ଆପଣ ପରିଚୟଟା ଦେବେ।
ମୁଁ ଉତ୍କଳିକା ରାଉତ, ନୀଳଗିରି ମହାବିଦ୍ୟାଳୟର ଛାତ୍ରୀ। +2 ପରୀକ୍ଷାରେ ଯେଉଁ ଫଳ ପ୍ରକାଶ ହୋଇଛି, ସେଥିରେ ମୁଁ ନୀଳଗିରି ମହାବିଦ୍ୟାଳୟରେ ଟପ୍ପର ହେବାର ସୌଭାଗ୍ୟ ଲାଭ ପାଇଛି।
ଏଥିପାଇଁ କାହାକୁ ଶ୍ରେୟ ଦେବ ତୁମେ?
ଏଥିପାଇଁ ପ୍ରଥମେ ମୁଁ ମୋର ବାପା ମା, ଦ୍ୱିତୀୟରେ ଶ୍ରୀ ଜଗନ୍ନାଥ ଟ୍ୟୁଟୋରିଆଲର ସମସ୍ତ ଅଧ୍ୟାପକ ଏବଂ ଅଧ୍ୟାପିକା ଏବଂ ସମସ୍ତ ସଦସ୍ୟ ମାନଙ୍କର ମାନେ ଶୃଙ୍ଖଳିତ ଶିକ୍ଷାଦାନ ପ୍ରଣାଳୀ ମୋତେ ଆଜି ନୀଳଗିରି କଲେଜ ଟପ୍ପର ହେବାର ସୌଭାଗ୍ୟ ଦେଇଛି।
ଆପଣ ପରିଚୟଟା।
ଜୀବନଜ୍ୟୋତି ମଲ୍ଲିକ।
ତମେ ନୀଳଗିରି କଲେଜରେ କୋଉ ସବଜେକ୍ଟ ବା କୋଉଥିରେ ଗୋଟେ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛ?
ନୀଳଗିରି କଲେଜ +2 ସାଇନ୍ସ ତୃତୀୟ ସ୍ଥାନ ଅଧିକାର।
ଆ ପାଇଁ ତମେ କାହାକୁ ଶ୍ରେୟ ଦବ?
ପିତା ମାତା ଆଉ ଶ୍ରୀ ଜଗନ୍ନାଥ ଟ୍ୟୁଟୋରିଆଲ ସମସ୍ତ ଶିକ୍ଷକ।
ଆ ପାଇଁ କେତେ ଘଣ୍ଟା ପରିଶ୍ରମ ତମେ କରୁଥିଲ?
6ରୁ 7 ଘଣ୍ଟା।
ଆପଣଙ୍କ ପରିଚୟ ଟିକେ କହିବେ?
ମୋ ନାଁ କୁମାର ଚନ୍ଦ୍ର ରାୟ।
ଆପଣଙ୍କର ଶ୍ରୀ ଜଗନ୍ନାଥ ଟ୍ୟୁଟୋରିଆଲକୁ ଆପଣ ପରିଚାଳନା କରୁଛନ୍ତି ଏବଂ ପ୍ରତ୍ୟେକ ବର୍ଷ ଏଥିରେ କିଛି ଉତ୍ତମ ଛାତ୍ର ଉତ୍ତୀର୍ଣ୍ଣ ହେଉଛନ୍ତି। ଏ ବର୍ଷ ମଧ୍ୟ ସେଭଳି ଟପ୍ପର ହୋଇଥିବା କଥା କୁହାଯାଉଛି। ଆପଣଙ୍କର ଏ ସମ୍ପର୍କରେ ମତାମତ କ'ଣ ଟିକେ କୁହନ୍ତୁ।
ଅନୁଷ୍ଠାନର ତରଫରୁ ପ୍ରଥମେ ମୁଁ ଆମର ଯେଉଁ ପିଲାମାନେ ଟପ୍ପର ହେଇଛନ୍ତି, ସେମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆଉ ଅନୁଷ୍ଠାନର ଲକ୍ଷ୍ୟ ଯେଉଁଟା ଅଛି ଯେ ଶିକ୍ଷା ସହିତ କେମିତି ଗୋଟେ ପିଲା ଗୋଟେ ଭଲ ମଣିଷ ଗଢ଼ାଯାଇପାରିବ ଆଗାମୀ ଦିନରେ, ଏଇଟା ହେଉଛି ତାର ମୂଳ ଲକ୍ଷ୍ୟ ରହିବ। ଆଉ ଉନ୍ନତ ମାନର ଶିକ୍ଷା ପଦ୍ଧତି ପାଇଁ ମୁଁ ଗର୍ବିତ, ଯେଉଁ ସାର୍ମାନେ ଆମ ପାଖକୁ ଆସୁଛନ୍ତି, ସେମାନେ ବହୁତ ପରିଶ୍ରମ କରନ୍ତି। ଅନୁଷ୍ଠାନକୁ ନିଜର ଅନୁଷ୍ଠାନ ପରିକା ଭାବି ସେଇଭଳି ଛୁଆମାନଙ୍କୁ ମଧ୍ୟ, ପିଲାମାନେ ଯେତିକ ଷ୍ଟୁଡେଣ୍ଟସ୍ ମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ ଅତି ନିଜର ପରିକା ଆଦର କରି ପଢ଼ାନ୍ତି। ଆଉ ତାଙ୍କର ଏଇ ଶିକ୍ଷା ପଦ୍ଧତି ପ୍ରଣାଳୀରେ ଯେମିତି ସବୁ ଆଚିଭ୍ କରୁଛନ୍ତି, ସେଥିପାଇଁ ମୁଁ ମୋର ଶିକ୍ଷକମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦିଏ।